ଓଡ଼ଗାଁ ଏନ୍ଏସିରେ 7 ବର୍ଷ ହେଲା ହୋଇନି ନିର୍ବାଚନ। ଓଡ଼ଗାଁ ଏନ୍ଏସି ଦଖଲ ପାଇଁ ବିଜେଡି ଏବଂ ବିଜେପି ମଧ୍ୟରେ ଟଣା ଓଟରା। ଆଉ ମୁହାଁମୁହିଁ ହୋଇଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ଏବଂ ବିଜେଡିର ଇରାନୀ ରାୟ। ବିଜେଡି ହାରିବା ଭୟରେ ଅରୁଣ ସାହୁ ନିର୍ବାଚନ ବନ୍ଦ ରଖିଛନ୍ତି ବୋଲି କହିଛନ୍ତି ପ୍ରତ୍ୟୁଷା। ଜଣେ ବିଜେଡି ସମର୍ଥକ ମାଧ୍ୟମରେ କୋର୍ଟରେ କେସ୍ କରି ସ୍ଥଗିତ ରଖିଛନ୍ତି ବୋଲି କହିଛନ୍ତି ପ୍ରତ୍ୟୁଷା। ରାଜ୍ୟରେ ବିଜେପି ସରକାର ଆସିବା ପରେ ତାହା ଦୂର ହୋଇଛି ବୋଲି ପ୍ରତ୍ୟୁଷା ମଧ୍ୟ କହିଛନ୍ତି। ଖୁବ୍ ଶୀଘ୍ର ଓଡ଼ଗାଁ ଏନ୍ଏସି ପାଇଁ ନିର୍ବାଚନ ତାରିଖ ଘୋଷଣା ହେବ। ଆଉ ପ୍ରତ୍ୟୁଷା ରାଜେଶ୍ୱରୀଙ୍କୁ ଜବାବ ଦେଇଛନ୍ତି ବିଜେପି ନେତ୍ରୀ ଇରାନୀ ରାୟ। ଡବଲ ଇଞ୍ଜିନ୍ ସରକାର ମିଛ କହିବା ଧରା ପଡ଼ି ସାରିଲାଣି ବୋଲି କହିଛନ୍ତି ଇରାନୀ। ଇରାନୀ ରାୟ ଏବଂ ପ୍ରତ୍ୟୁଷା ରାଜେଶ୍ୱରୀଙ୍କ ମଧ୍ୟରେ ଆରମ୍ଭ ହୋଇଛି ଆରୋପ ପ୍ରତ୍ୟାରୋପ ଏବଂ ତାର କାରଣ ହେଉଛି ଏନ୍ଏସି ନିର୍ବାଚନ। ବିଗତ 7 ବର୍ଷ ହେଲାଣି ନୟାଗଡ଼ ଓଡ଼ଗାଁରେ ଏନ୍ଏସି ନିର୍ବାଚନ ତାରିଖ ଘୋଷଣା ହୋଇନାହିଁ ବା ନିର୍ବାଚନ ହୋଇନାହିଁ ଏବଂ ଏନେଇ ଅଭିଯୋଗ କରିଛନ୍ତି ପ୍ରତ୍ୟୁଷା ଯେ ବିଜେଡି ନେତା ଅରୁଣ ସାହୁଙ୍କ ଇଙ୍ଗିତରେ ଏଭଳି କିଛି ହେଉଛି। ଅର୍ଥାତ୍ ଅରୁଣ ସାହୁ ଜାଣୁଛନ୍ତି ଯଦି ନିର୍ବାଚନ ହୁଏ ତାହେଲେ ବିଜେଡି ହାରିବା ସୁନିଶ୍ଚିତ, ତେଣୁ ତାକୁ କୋର୍ଟରେ କେସ୍ କରି ବା ଜଣେ ସମର୍ଥକଙ୍କ ଜରିଆରେ ମାମଲା କରି ଏହାକୁ ବନ୍ଦ କରିଛନ୍ତି ବୋଲି ଅଭିଯୋଗ ଆଣିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ଏବଂ ତାପରେ ଏହାକୁ ନେଇ ବାଦ ବିବାଦ ଆରମ୍ଭ ହୋଇସାରିଛି। ଓଡ଼ଗାଁ ରାଜନୀତିରେ ବର୍ତ୍ତମାନ ପ୍ରତ୍ୟୁଷା ବନାମ ଇରାନୀ ଏହାକୁ ନେଇ ଚର୍ଚ୍ଚା, କାରଣ ନୟାଗଡ଼ ଓଡ଼ଗାଁ ଏନ୍ଏସିରେ 7 ବର୍ଷ ହେଲାଣି ନିର୍ବାଚନ ହୋଇନାହିଁ। ଆଉ ଓଡ଼ଗାଁ ଏନ୍ଏସି ଦଖଲ ପାଇଁ ବିଜେପି ଏବଂ ବିଜେଡି ମଧ୍ୟରେ ବର୍ତ୍ତମାନ ଟଣା ଓଟରା ଆରମ୍ଭ ହୋଇଛି। ମୁହାଁମୁହିଁ ହୋଇଛନ୍ତି ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ଏବଂ ବିଜେଡିର ଇରାନୀ ରାୟ। ବିଜେଡି ହାରିବା ଭୟରେ ଅରୁଣ ସାହୁ ନିର୍ବାଚନ ବନ୍ଦ ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରତ୍ୟୁଷା। ଜଣେ ବିଜେଡି ସମର୍ଥକଙ୍କ ମାଧ୍ୟମରେ କୋର୍ଟରେ ସେ କେସ୍ କରି ଏହାକୁ ସ୍ଥଗିତ ରଖିଛନ୍ତି ବୋଲି ପ୍ରତ୍ୟୁଷା ଅଭିଯୋଗ କରିଛନ୍ତି।
पार्टी ऑफिस का हम लोग इनॉग्रेशन किए हैं। ऑनरेबल अर्बन मिनिस्टर से हम मिले थे रिगार्डिंग ओडगांव एनएससी के लिए और एक खुशी का खबर है कि ओडगांव एनएससी का जो था कोर्ट में पेंडिंग, वो पार्टी के तरफ से पूरा क्लियर है। अब बहुत जल्दी यहाँ पे इलेक्शन होगा और हमारा फोकस ओडगांव एनएससी के ऊपर में है और हम आज सब वर्कर्स लोग साथ में मिलके पार्टी को और हम मजबूत करने का एक प्रॉमिस किया है। 2017 में हम पर्सनली जाके नवीन पटनायक से रिक्वेस्ट किए थे ओडगांव एनएससी के लिए और उसके लिए भी ये इशू हुआ था कि सैंक्शन एनएससी बनेगा करके ये सब हुआ था, पर कोई कारण नहीं हो पाया। अब आफ्टर 2017 इतना साल के बाद में ओडगांव का इलेक्शन होने वाला है। एनएससी बहुत जल्दी होगा, सरकार डिक्लेयर करेगा और डेफिनेटली ओडगांव को और डेवलप होगा।
ପରିବର୍ତ୍ତନ ଯେଉଁ ଆଶାରେ କଲେ, ତାଙ୍କର ସେଇ ଆଶା କିଛି ବି ଫୁଲଫିଲ୍ ହେଲାନି। ଫର ଏକ୍ଜାମ୍ପଲ ଗୋଟେ କହୁଛି କି ବିଜୁଳି କଥା ଶୁଣନ୍ତୁ, ବଡ଼ ବଡ଼ ନେତା ନିଜେ କହିଛନ୍ତି ଯେ ମୋଦି ତମକୁ 300 ୟୁନିଟ୍ ହେରିକା। ବଡ଼ ବଡ଼ ନେତା ଯିଏ ଟୋଟାଲ ଜିଲ୍ଲାଟାକୁ, ଜିଲ୍ଲା ନୁହେଁ ସରି, ପୁରା ଓଡ଼ିଶାଟାକୁ କଣ୍ଟ୍ରୋଲରେ ପୁରା ରଖିଛନ୍ତି, ସେ ନିଜେ କହିଲେ ଯେ 300 ୟୁନିଟ୍ ଏମାନେ 24 ବର୍ଷ ନେଇ କରିପାରିଲେନି ଆଉ 300 ୟୁନିଟ୍ ମୋଦି ସରକାର ନିଶ୍ଚୟ ଦେବେ। ଦେଲେ ଦେଇପାରିଲେନି। 50,000 ଲେଖା ସେମାନେ ଦେବେ ବୋଲି ବଡ଼ ବଡ଼ ନେତା, କେନ୍ଦ୍ର ସ୍ତରୀୟ ନେତା, ଏମିତି ନୁହନ୍ତି କି କୁଜି ନେତା ପଞ୍ଚାୟତ ସ୍ତରୀୟର କିଏ କହିଛନ୍ତି ନୁହେଁ, ନେଇକି ତାଙ୍କ ଜବାବ ରଖିପାରିଲେ କି? ଲୋକମାନେ ଗୋଟେ ଭରସା କଲେ, ଭାବିଲେ କିଛି ଖରାପରେ ନଥିଲେ, ଗୋଟେ ପରିବର୍ତ୍ତନ ଚାହିଁଲେ କରିବା ପାଇଁ। ଯେଉଁ ଆଶା ଭରସା ଫୋର୍ସରେ ଯାଇଥିଲେ ଫେର ବିଜେପିକୁ, ଫେର ଆଉଥରେ ସମସ୍ତେ ବ୍ୟାକଆଉଟ୍ କଲେ।
ଏହି ଆରୋପ ପ୍ରତ୍ୟାରୋପ ପରେ ବର୍ତ୍ତମାନ ଜିଲ୍ଲା ରାଜନୀତି ମଧ୍ୟ ସରଗରମ। ନବକିଶୋର ମିଶ୍ର ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଏହି ଆରୋପ ପ୍ରତ୍ୟାରୋପ ନେଇ ବିଜେଡି ଏବଂ ବିଜେପିର ଷ୍ଟାଣ୍ଡ କ'ଣ ବା କିଭଳି ଏହାକୁ ଦେଖୁଛନ୍ତି, ଆମେ ସେ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିବା। ନବକିଶୋର, 7 ବର୍ଷ ହେଲାଣି ଏନ୍ଏସିରେ ନିର୍ବାଚନ ହୋଇନାହିଁ ଏବଂ ଅଭିଯୋଗ ଆଣୁଛନ୍ତି କି ଅରୁଣ ସାହୁ ଜାଣିଶୁଣି ଏଭଳି କରୁଛନ୍ତି। ଏହା ପଛର ସତ୍ୟତା କ'ଣ ଏବଂ କ'ଣ ପୁରା ସୂଚନା ରହୁଛି ଆପଣଙ୍କ ପାଖରେ?
ରଞ୍ଜନ, ଯେମିତି କହିବା ଯିଏ ରହିଛନ୍ତି ନୟାଗଡ଼ର ବିଜେପି
ଯେମିତି କହିବା ଯିଏ ରହିଛନ୍ତି ନୟାଗଡ଼ର ବିଜେପି ନେତ୍ରୀ ତଥା ପୂର୍ବତନ କନ୍ଧମାଳ ସାଂସଦ ପ୍ରତ୍ୟୁଷା ରାଜେଶ୍ୱରୀ ସିଧାସଳଖ ଅରୁଣ ସାହୁ, ଯିଏ ରହିଛନ୍ତି ନୟାଗଡ଼ ବିଧାୟକ ଅରୁଣ ସାହୁକୁ ସିଧାସଳଖ ଟାର୍ଗେଟ କରିଛନ୍ତି। ଓଡ଼ଗାଁ ଏନ୍ଏସି ନିର୍ବାଚନ ନ ହେବା ବା ସ୍ଥଗିତ ରଖିବା କାରଣ 7 ବର୍ଷ ହେଲା ଦେଖିବା ନୟାଗଡ଼ ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ହୋଇପାରୁନି, ଯାହାଫଳରେ କି ସେଠାରେ ସ୍ଥାନୀୟ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଅରୁଣ ସାହୁକୁ ଟାର୍ଗେଟ କରିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ। ସେ କହିଛନ୍ତି ଏ ନିର୍ବାଚନ ନ କରିବା ପଛରେ ଅରୁଣ ସାହୁ ତାଙ୍କ ସମର୍ଥକ ଲୋକେ କୋର୍ଟରେ କେସ୍ କରିଥିଲେ, ଯେଉଁ କେସ୍ ଥିଲା 7 ବର୍ଷ ଧରି ସ୍ଥଗିତ ଥିଲା, ଏବେ ତାହା ଦୂର ହୋଇଛି ଏବଂ ବିଜେପି ସରକାର ଆସିଲା ପରେ ତାହା ଦୂର ହୋଇଛି। ଖୁବ୍ ଶୀଘ୍ର ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ହେବ, ସେ ସିଧାସଳଖ ପ୍ରତ୍ୟୁଷା ଏକଥା କହିଛନ୍ତି ଏବଂ ଓଡ଼ଗାଁ ଦଖଲ ପାଇଁ ସିଧାସଳଖ ସେ ଓଡ଼ଗାଁରେ କାର୍ଯ୍ୟାଳୟ ଖୋଲି ବର୍ତ୍ତମାନ କହିବା ସଂଗଠନ ସୁଦୃଢ଼ କରିବା ଲାଗିଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ ସିଂ।
ସେପଟେ କହିବା ଯେ ବିଜେପି ବିଜେଡିର ପୂର୍ବରୁ ବିଜେପିରେ ଥିଲେ, ନିକଟରେ ଟିକେଟ ନ ମିଳିବା ପରେ ବିଜେଡିକୁ ଆସିଥିବା ଇରାନୀ ରାୟ ସିଧାସଳଖ ପ୍ରତ୍ୟୁଷକୁ ଟାର୍ଗେଟ କରି କହିଛନ୍ତି ଯେ ବିଜେପିର ଡବଲ ଇଞ୍ଜିନ ସରକାର ଲୋକ ବୁଝି ସାରିଛନ୍ତି, ଅର୍ଥାତ୍ ବିଜେପି ଯାହା ପ୍ରତିଶ୍ରୁତି ଦେଇଥିଲା ତାହା ଏପର୍ଯ୍ୟନ୍ତ ବର୍ଷେ ବିତି ଯାଇଥିଲା ମଧ୍ୟ ତାହା କୌଣସି ପୂରଣ ହୋଇନାହିଁ। ଏବଂ ଯେଉଁ କିଛି ଅସନ୍ତୁଷ୍ଟ ବିଜେଡିର ଲୋକମାନେ ଯେଉଁମାନେ କି ବିଜେପି ଯାଇଥିଲେ, ସେମାନେ ଧୀରେ ଧୀରେ ବିଜେଡି ମୁହାଁ ହେଉଛନ୍ତି। ନିଶ୍ଚିତ କୋଉଠି ନା କୋଉଠି ଏଇ ଓଡ଼ଗାଁ ଏନ୍ଏସିକୁ ନେଇ ବିଜେପିର ଯିଏ ଅଛନ୍ତି ପ୍ରତ୍ୟୁଷା ରାଜେଶ୍ୱରୀ, ଏପଟେ ସେପଟେ ବିଜେଡିର ଇରାନୀ ରାୟ, ଦୁଇ ଜଣଙ୍କ ମଧ୍ୟରେ କହିବା ଟଣା ଓଟରା ଲାଗିଛି ଓଡ଼ଗାଁ ଏନ୍ଏସିର ନିର୍ବାଚନକୁ ନେଇ। ଯେ ଗୋଟିଏ କହିବା ନିଶ୍ଚିତ ଏହା କହିବା ଜିଲ୍ଲା ରାଜନୀତିରେ ଏବେ ସରଗରମ, କାରଣ ଦୁଇ ନେତ୍ରୀ ଭିତରେ ଯେତେବେଳେ ଟଣା ଓଟଣା ହୋଇଛି, ଗୋଟେ କହିବା ଓଡ଼ଗାଁ ଏନ୍ଏସିର ନିର୍ବାଚନକୁ ନେଇକି ଯେ ସ୍ଥାନୀୟ ଅଞ୍ଚଳ ଏହାକୁ ନେଇ ମଧ୍ୟ ଚର୍ଚ୍ଚା ରହୁଛି, କାରଣ 7 ବର୍ଷ ହେଲା ଯେତେବେଳେ ଓଡ଼ଗାଁ ଏନ୍ଏସିର ନିର୍ବାଚନ ହଉନି, ତାକୁ ନେଇକି ଅନେକ କଳ୍ପନା
7 ବର୍ଷ ହେଲାଣି କାହିଁକି ନିର୍ବାଚନ ସମ୍ଭବ ହୋଇପାରୁନି, ତା ପଛର କାରଣ ସବୁ କଣ ନବକିଶୋର?
ଦେଖନ୍ତୁ ବିଭୁ ରଞ୍ଜନ, 13ଟି ୱାର୍ଡକୁ ନେଇ ଓଡ଼ଗାଁ ଏନ୍ଏସି ଗଠିତ ହୋଇଥିଲା। ସେତେବେଳେ ଯିଏ ରହୁଛନ୍ତି ବିଧାୟକ ଅରୁଣ କୁମାର ସାହୁ, ସେଇ ସମୟରେ ବି ଓଡ଼ଗାଁ ଏନ୍ଏସିର ଘୋଷଣା କରାଗଲା ବା ମାନ୍ୟତା ମିଳିଲା। କିନ୍ତୁ ୟାର ଭିତରେ 7 ବର୍ଷ ବିତି ଯାଇଛି। ଗୋଟେ ଦର୍ଶାଯାଉଛି ଯେ ଠିକରେ ୱାର୍ଡ ନିର୍ଣ୍ଣୟ କରାଯାଇନଥିଲା, ତାକୁ ଦର୍ଶାଇ ବିଜେଡିର ଯେଉଁ ଅଭିଯୋଗ ଆସୁଛି ଯେ ଅରୁଣ ସାହୁଙ୍କ ସମର୍ଥକ ନବକିଶୋର ସାହୁ ଯିଏ ରହିଛନ୍ତି ଓଡ଼ଗାଁର, ସେ କୋର୍ଟରେ ମାମଲା ରୁଜୁ କରିଥିଲେ ଏବଂ ଏହି ମାମଲା ପାଇଁ ସ୍ଥଗିତ ରହିଥିଲା। ଏବେ ସରକାର ଯେତେବେଳେ କୋର୍ଟରୁ ସେ ମାମଲା ଦୂର ହୋଇଛି, ଏବେ ବିଜେପି ସରକାର ଆସିଛି ଏବଂ ଖୁବ୍ ଶୀଘ୍ର ଓଡ଼ଗାଁରେ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ପ୍ରତ୍ୟୁଷା ରାଜେଶ୍ୱରୀ କହିଛନ୍ତି। ଏବଂ ଏଇ ଓଡ଼ଗାଁ ଦଖଲ, ଓଡ଼ଗାଁ ଏନ୍ଏସି ଦଖଲ ପାଇଁ ଉଭୟ ବିଜେଡି ଓ ବିଜେପି ମଧ୍ୟରେ ମଧ୍ୟ କହିବା ଟଣା ଯେଉଁ କସରତ ଆରମ୍ଭ ହୋଇଯାଇଛି। କାରଣ ଯେତେବେଳେ ସିଧାସଳଖ ଯେ ପ୍ରତ୍ୟୁଷା ରାଜେଶ୍ୱରୀ ଯେହେତୁ ସ୍ଥାନୀୟ ବିଧାୟକ ଅରୁଣ ସାହୁକୁ ଟାର୍ଗେଟ କରୁଛନ୍ତି, ତାଙ୍କରି ପାଇଁ ହାରିବା ଭୟରେ ଅରୁଣ ନିଜେ ଓଡ଼ଗାଁ ଏନ୍ଏସିର ନିର୍ବାଚନକୁ ନ କରିବା, ସ୍ଥଗିତ ରଖିବା, ଏ ଘଟଣା ଯେତେବେଳେ ପ୍ରତ୍ୟୁଷା ରାଜେଶ୍ୱରୀ ସିଧାସଳଖ ସ୍ଥାନୀୟ ବିଧାୟକ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଟାର୍ଗେଟ କରିଥିଲେ, କାରଣ ସେ କହୁଛନ୍ତି ବାରମ୍ବାର ଏ ନେଇ ମୁଖ୍ୟମନ୍ତ୍ରୀ ଯିଏ ପୂର୍ବତନ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ତାହା ମଧ୍ୟ ସେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି ଫଳ ହୋଇନଥିଲା। ସ୍ଥାନୀୟ ବିଧାୟକ ଚାପରେ ଏଠି ଓଡ଼ଗାଁରେ ଏନ୍ଏସି ନିର୍ବାଚନ ବା ତାରିଖ ଘୋଷଣା କରାଯାଉଥିଲା, ନିର୍ବାଚନ କରାଯାଉଥିଲା। କିନ୍ତୁ ସେପଟେ ଇରାନୀ ରାୟ ଯିଏ ରହିଛନ୍ତି ସେ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଲୋକ ବିଜେଡି ପ୍ରତି ଲୋକପ୍ରିୟତା ବଢ଼ିଛି, ବିଜେପି ମିଛ କହି ଶାସନକୁ ଆସିଛି, ଲୋକ ସବୁକିଛି ଜାଣିଗଲେଣି। ଯଦି ଓଡ଼ଗାଁ ନିର୍ବାଚନରେ ଓଡ଼ଗାଁ ଏନ୍ଏସ୍ ପାଇଁ ନିର୍ବାଚନ ହୁଏ ତାହେଲେ ବିଜେଡି ସପୋର୍ଟରେ ଯିବ ବୋଲି ଏପଟେ ଇରାନୀ ରାୟ କହୁଛନ୍ତି। କିନ୍ତୁ ଏହାକୁ ନେଇକି ନିଶ୍ଚିତ କହିବା ଏକ ବାକଯୁଦ୍ଧ ଆରମ୍ଭ ହୋଇଯାଇଛି ଓଡ଼ଗାଁ ଏନ୍ଏସ୍କୁ ନେଇ। ବିଭୁରଞ୍ଜନ।
ବିଲକୁଲ, ଏପଟେ ଅରୁଣ ସାହୁଙ୍କ ନାଁରେ ମଧ୍ୟ ଅଭିଯୋଗ ଆସିଛି କି ତାଙ୍କ ସମର୍ଥକଙ୍କୁ ଜଣେ ସେ ଲଗାଇ ଏଭଳି କିଛି କରିଛନ୍ତି ବା କୋର୍ଟରେ କେସ୍ କରିଛନ୍ତି। ତ ବାସ୍ତବରେ କୋର୍ଟରେ କ'ଣ ମାମଲା ଚାଲିଛି ଏବଂ କିଛି ନିର୍ଦ୍ଦେଶ ବା କିଛି ଫଇସଲା ରହିଛି କି କୋର୍ଟଙ୍କ?
ନିଶ୍ଚିନ୍ତ ବିଭୁରଞ୍ଜନ, ଯେହେତୁ ଏବେ କୋର୍ଟରୁ ମାମଲା ଦୂର ହୋଇଯାଇଛି, ଯେଉଁ ଓଡ଼ଗାଁ ଏନ୍ଏସିର ଯେଉଁ କିଛି ଆଳ ଦେଖାଇ ଯେଉଁ କୋର୍ଟରେ ହାଇକୋର୍ଟରେ ଯେଉଁ ମାମଲା ରୁଜୁ କରାଯାଇଥିଲା ତାହା ବର୍ତ୍ତମାନ କହିବା ଦୂର ହୋଇଯାଇଛି। ଏବେ କେବଳ ଅପେକ୍ଷା ଓଡ଼ଗାଁ ଏନ୍ଏସିର ନିର୍ବାଚନ ତାରିଖ, ଯେତେବେଳେ ନିର୍ବାଚନ କମିଶନର ଓଡ଼ଗାଁ ଏନ୍ଏସି ପାଇଁ ନିର୍ବାଚନ ଘୋଷଣା ତାରିଖ ଘୋଷଣା କରିବେ, ସେତେବେଳେ ଦେଖିବା ମଇଦାନ ଉପରେ ବିଜେଡି ବିଜେପି ଭିତରେ ନିଶ୍ଚିତ କୁହାଯାଉଛି ଫାଇଟ୍ ହେବ। କାରଣ ଦୀର୍ଘ 7 ବର୍ଷ ହେଲା ଧରି ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ହେଉନଥିଲା, ସ୍ଥଗିତ ରଖାଯାଇଥିଲା। ଯେହେତୁ ଅରୁଣ ସାହୁ ଯିଏ ରହିଛନ୍ତି ନୟାଗଡ଼ ବିଧାୟକ, ତାଙ୍କୁ ସିଧାସଳଖ ବିଜେପି ଟାର୍ଗେଟ କରିଛି, ତାଙ୍କରି ପାଇଁ ବା କିଛି ଆଳ ଦେଖାଇ ଅରୁଣ ସାହୁ ହାରିବା ଭୟରେ ଓଡ଼ଗାଁ ଏନ୍ଏସିରେ ନିର୍ବାଚନ ନ କରିବା ଏବଂ ସମର୍ଥକ ଲଗେଇ କୋର୍ଟରେ ମାମଲା ରୁଜୁ କରିବା, ଏହି ଘଟଣା ଯେତେବେଳେ ବିଜେପି ଆରୋପ ଅଭିଯୋଗ ଆଣିଛି, ଏପଟେ ବିଜେଡି ମଧ୍ୟ ଖଣ୍ଡନ କରିଛି। ତେବେ ଦେଖିବାକୁ
ବିଲକୁଲ, ଏହି ଆରୋପ ପ୍ରତ୍ୟାରୋପ ଭିତରେ ସ୍ୱାଭାବିକ ଭାବରେ ଜିଲ୍ଲା ରାଜନୀତି ମଧ୍ୟ ଯଥେଷ୍ଟ ମାତ୍ରାରେ ସରଗରମ ରହିବ ଏବଂ ଆଗାମୀ ସମୟରେ ଯେତେବେଳେ ଏନ୍ଏସି ନିର୍ବାଚନ ହେବ କାହାର ପଲ୍ଲା ଭାରି ରହୁଛି ତା।